BPL News.
ଦେଖନ୍ତୁ, ସେ ବିଷୟକୁ ମୁଁ ଯିବା ପାଇଁ ଚାହୁଁନାହିଁ। ତାର ଯଦି ସତ୍ୟତା ଅଛି ସେ ତାର ପ୍ରମାଣ ସହ ଦେଖାନ୍ତୁ, କିନ୍ତୁ ମୁଁ ବ୍ୟକ୍ତିଗତ କଥା ଆଡ଼କୁ ଯାଉନି। ମୁଁ ଲୋକଙ୍କ ସାଥିରେ ଅଛି, ଲୋକଙ୍କ ସମସ୍ୟା ପାଇଁ ମୁଁ ଲଢ଼େଇ କରୁଛି। ମୁଁ କାହା ବ୍ୟକ୍ତିଗତ ନେଇକି ଲଢ଼େଇ କରିବାର ଆବଶ୍ୟକତା ନାହିଁ। ମୁଁ ଲୋକଙ୍କ ସମସ୍ୟା ପାଇଁକି ଲଢ଼େଇ କରୁଛି। ତାଙ୍କ ମୌଳିକ ସମସ୍ୟା ତାଙ୍କ ପାଖରେ କେମିତି ଠିକ୍ ଢଙ୍ଗରେ ପହଞ୍ଚିବ ସେ କଥା ପାଇଁ ମୁଁ ଲଢ଼େଇ କରୁଛି। ସେଥିପାଇଁ ମୁଁ ନିର୍ବାଚନ ରଣଗାନରେ ଛିଡ଼ା ହେଇଛି। ଦେଖନ୍ତୁ, ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତାଙ୍କର ଆଶା ଭରସା ଭାରତୀୟ ଜନତା ପାର୍ଟି ବନିଛି। ସେ ଦୃଷ୍ଟିକୋଣରୁ ଆଜି ମୋର ମା ଭଉଣୀମାନେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ନିର୍ବାଚନ ମଣ୍ଡଳୀ ଅଞ୍ଚଳର ମା ଭଉଣୀମାନେ ଆସିକି ଯୋଗଦାନ କରିଛନ୍ତି। ମିଶ୍ରଣ ପର୍ବ ଏବେ ସରିଲା। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ତାଙ୍କର ଯେଉଁ ମୌଳିକ ସୁବିଧାକୁ ନିଶ୍ଚିତ ରୂପେ, ତାଙ୍କର ଆଶା ଭରସାକୁ ନିଶ୍ଚିତ ରୂପେ ମୁଁ ପୂରଣ କରିବି, ଇଏ ପ୍ରତିଶ୍ରୁତି ତାଙ୍କୁ ମୁଁ ଦେଉଛି। ତାଙ୍କରି ସମସ୍ୟା ପାଇଁକି ମୁଁ ଲଢ଼େଇ କରୁଛି। ତାଙ୍କର ସାଥିରେ ମୁଁ ସବୁବେଳେ ଅଛି। ସବୁ ସମସ୍ୟା ମୁଁ ବୁଝିଛି, ଦେଖିଛି, ଅନୁଭବ କରିଛି ଏବଂ ଆଲୋଚନା ସହିତ ତାଙ୍କ ସହିତ ବସିକି ମୁଁ ଏ କଥାକୁ ପର ମୁହୂର୍ତ୍ତରେ ସମାଧାନ କରିବି ଆସିଲେ। ଆଜି ଶହୀଦନଗର ବିର୍ସା ମୁଣ୍ଡା ସାହିର ଏବଂ ସାଇନ୍ସ ପାର୍କ ସାହିର ଆଚାର୍ଯ୍ୟ ବିହାର ଅଞ୍ଚଳର କିଛି ମା ଭଉଣୀମାନେ ଆସିକି, ମୋ ଶତାଧିକ ମା ଭଉଣୀମାନେ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ସ୍ୱାଗତ କରୁଛି, ଶୁଭେଚ୍ଛା ମଧ୍ୟ ଜଣାଉଛି। ଏତେ ଏ କେତା ଇଏ ସୁଦୃଢ଼ ଆଜି ଦେଖାଯାଉଛି। ସାଧାରଣ ଲୋକ ଉତ୍ସାହିତ ଅଛନ୍ତି, ଆଶା ପ୍ରକଟ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଜିତାଇବା ପାଇଁକି। ସେଇ ପାଇଁକି ଆଜି ସେମାନେ ଏଇ ସ୍ରୋତରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ଆମେ ପରିଶ୍ରମ କରିବୁ, ସମସ୍ତେ ଆମ କର୍ମ କରିବୁ, ଆମ କର୍ତ୍ତବ୍ୟ କରିବୁ। ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକି ସେ କର୍ମ କରିକି କର୍ତ୍ତବ୍ୟ କରିକି ସଫଳତା କରିବୁ ଏବଂ ଆମର ଯେଉଁ ହକ୍ ଅଛି, ଅଧିକାର ଅଛି, ତାକୁ ଆମେ ବସିକି ସମାଧାନ କରିବୁ। ଏଭଳିଆ ବାତାବରଣ ଆଜି ବନିଛି। ତାଙ୍କର ନେତୃତ୍ୱ ସେ ନିଜେ ନେବେ, ମୁଁ ନେବି ଏକୁଟିଆ ନୁହେଁ, ସେମାନେ ନିଜେ ନେବେ। ମୁଁ ତାଙ୍କ ସାଥିରେ ମିଶିକି ତାଙ୍କର ମୌଳିକ ସମସ୍ୟାକୁ ସମାଧାନ କରିବି ଏବଂ ସାହି ବସ୍ତିରେ ରହୁଥିବା ସମସ୍ତ ମା ଭଉଣୀମାନଙ୍କୁ ଭାରତୀୟ ଜନତା ପାର୍ଟି ଗତକାଲି ତାର ପ୍ରତିଶ୍ରୁତି ଦେଇଛି ଆମର ମ୍ୟାନିଫେଷ୍ଟୋରେ, ସମସ୍ତଙ୍କୁ ପକ୍କା ଘର, ପକ୍କା ପଟ୍ଟା ଯୋଗାଇ ଦିଆଯିବ ଭାରତୀୟ ଜନତା ପାର୍ଟି ତରଫରୁ।
ନାଇଁ, ଲାଷ୍ଟ ମୋମେଣ୍ଟ କାହିଁ, ସେମାନେ ତ ନିଷ୍ପତ୍ତି ନେଇସାରିଥିଲେ ଅଶୋକ ପଣ୍ଡାଙ୍କୁ ପ୍ରାର୍ଥୀ କରିବା ପାଇଁ। ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ତଥାପି ଆମର ପିଲାମାନେ ପୁରା ଜୋସ୍ରେ କାମ କରିବା ଆରମ୍ଭ କରିଦେଇଛନ୍ତି ଏବଂ ମୋ ସାଙ୍ଗରେ ଯେଉଁ ଯୁବ ବନ୍ଧୁମାନେ ଥିଲେ ପୁରା ଫୁଲ୍ ଦମ୍ରେ ଫୁଲ୍ ଜୋସ୍ରେ କାମ ଆରମ୍ଭ କରିଦେଇଛନ୍ତି। ଯୁବକମାନେ, ମହିଳାମାନେ, ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିରେ ଥିବା ମୋର ଯେଉଁମାନେ କର୍ମକର୍ତ୍ତା ଥିଲେ, ସମସ୍ତଙ୍କର ମନରେ ଗୋଟେ ଉତ୍ସାହ। ପ୍ରଥମ ଥର ପାଇଁ ଗୋଟେ ପରିବର୍ତ୍ତନର ସ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ଏବଂ ସମସ୍ତେ ପୁରା ଜୋସ୍ ସହିତ କାମ କରୁଛନ୍ତି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ତ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା। ପାନୀୟ ଜଳ ସମସ୍ୟା ମୁଁ ଯେଉଁ ୱାର୍ଡ଼ରେ ଯାଇଛି, ଯେଉଁ ପଞ୍ଚାୟତକୁ ଯାଇଛି, ସବୁଠି ପାନୀୟ ଜଳର ସମସ୍ୟା ଦେଖାଦେଇଛି ଏବଂ ପାନୀୟ ଜଳ ସମସ୍ୟାର ସମାଧାନ କରିବା ପାଇଁ ବିଶେଷ ଅସୁବିଧା ବି ନାହିଁ। ମୁଁ ଭାବୁଛି ମନ୍ତ୍ରୀଙ୍କର ଦୂରଦୃଷ୍ଟି ଅଭାବ ବା ସମୟ ଦେଇନଥିବା ପାରିବାରୁ ବୋଧେ କରିପାରିନାହାନ୍ତି। ମୁଁ ଭାବୁଛି ଆମେ ଯଦି ବିଜୟ ଲାଭ କରୁ, ନିଶ୍ଚୟ ପାନୀୟ ଜଳ ସମସ୍ୟାକୁ ସମାଧାନ କରିପାରିବୁ। ଆଉ ଗୋଟେ ଦ୍ୱିତୀୟ କଥା ହେଲା ଡ୍ରେନେଜ ସମସ୍ୟା। ଡ୍ରେନେଜ ସମସ୍ୟା ମଧ୍ୟ ସମାନ ଇଏ। ଡ୍ରେନେଜ ସମସ୍ୟାକୁ ସବୁ ନ୍ୟାଚୁରାଲ ଡ୍ରେନକୁ ଯଦି ଏମାନେ କ୍ଲିଅର କରିକି ଆଣିକି ଗୋଟେ ଜାଗାରେ ପକେଇ ପାରନ୍ତେ, ତାହେଲେ ଡ୍ରେନେଜ ସମସ୍ୟାଟା ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେଇପାରନ୍ତା। ଏବଂ ଡ୍ରେନେଜ ସମସ୍ୟାରେ ଆଉ ଟିକେ ଲେକୁନା ରହିଛି, ମୁଁ ଜାଣିପାରୁନି କାହିଁକି ଏମିତି ଭୁଲ ହେଇଛି। ଯେଉଁ ପାଣିର ଲେବୁଲଟା ଉପରୁ ତଳକୁ ଖସେ, ଏଠି ଏମାନେ କୋଉଠି କୋଉଠି ଡ୍ରେନ୍ ହେଇଛି ଉପରୁ ତଳକୁ ଖସିବା ବଦଳରେ ତଳୁ ଉପରକୁ କରିଦେଇଛନ୍ତି ଡ୍ରେନ୍। ତେଣୁ କହିଲି ଛୋଟ ଛୋଟ ଦୂରଦୃଷ୍ଟି ଅଭାବରୁ ଏଇସବୁ ସମସ୍ୟା ହେଇଛି। ତାକୁ ସମାଧାନ କରାଯାଇପାରିବ ଯଦି ଆମକୁ ଜନସାଧାରଣ ସମର୍ଥନ ଦିଅନ୍ତି, ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବ। ମାନେ ସେ ଯେଉଁ ଚାଲୁଣି ଛୁଞ୍ଚିକି କହିବାର ଯେଉଁ ଉପାଖ୍ୟାନ, ଏଠି ସେଇଆ ପ୍ରଯୁଜ୍ୟ। ଅପରାଜିତା ଷଡ଼ଙ୍ଗୀ ମ୍ୟୁନିସିପାଲିଟି କର୍ପୋରେସନ ବା ଭୁବନେଶ୍ୱର ମ୍ୟୁନିସିପାଲିଟି ଛାଡ଼ିବା ବୋଧେ 10 ବର୍ଷ ହେଲାଣି।
ସେତେବେଳେ ଆଙ୍କୁ ତାଙ୍କ ଦୁର୍ନୀତି ଦେଖାଗଲାନି। ଯେଉଁମାନେ ଦୁର୍ନୀତିରେ ଉବୁଟୁବୁ ଦୁର୍ନୀତିରେ ବୁଡ଼ିକି ରହିଛନ୍ତି ଏବଂ ଜନସାଧାରଣ ପାଖରେ ଆଗାମୀ ଦିନରେ ପ୍ରତ୍ୟାଘାତ ହେବାକୁ ଯାଉଛନ୍ତି, ସେମାନଙ୍କ ଦୁର୍ନୀତି ତାଙ୍କୁ ଦେଖାଯାଉ ନାହିଁ। ଅପରାଜିତା ଷଡ଼ଙ୍ଗୀଙ୍କର ଦୁର୍ନୀତି ଦେଖାଗଲା। ଭାରି ଦୁଃଖର ବିଷୟ ଏ କଥା।